ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ ମାଡ଼ ମାରିପାରିବେନି କି କୌଣସି ପ୍ରକାର ଦୁର୍ବ୍ୟବହାର ଦେଖାଇ ପାରିବେନି ବୋଲି ସରକାର ନିୟମ କରିଛନ୍ତି। କାନ୍ଥବାଡ଼ରେ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ବିଜ୍ଞାପନ ମଧ୍ୟ ଲଗାଯାଉଛି। କିନ୍ତୁ ସବୁ ସମୟରେ ଶିକ୍ଷକମାନଙ୍କ ଛାତ୍ରଛାତ୍ରୀଙ୍କ ପ୍ରତି ଦୁର୍ବ୍ୟବହାରକୁ ନେଇ ବହୁ ଘଟଣା ସାମ୍ନାକୁ ଆସୁଛି। ଏହିପରି ଏକ ଅଭିଯୋଗ ଆଣିଛନ୍ତି କଳାହାଣ୍ଡି ମଦନପୁରର ରାମପୁର ମହାବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଜଣେ ଛାତ୍ରୀ।
ଆବସେଣ୍ଟ ରହୁଛେ, ଆଉ ଯେତେବେଳେ ସେ ଭାଇ ଭଉଣୀ ଦୁଇଟା କଥା ହେଉଥିଲେ, ତାଙ୍କେ ଡାକିକିନା ଅଶ୍ଳୀଳ ବ୍ୟବହାର କରିଥିଲେ ତାଙ୍କର ଉପରେ। ତ ଆମେ ଆମର ପ୍ରିନ୍ସିପାଲକେ ଲେଖିକିନା ଦେଇଛୁ। ତ ଦାବି ଅଛି କି ସେ ସାର୍କେ ଏଇଠୁ ବାହାର କରାଯାଉ ଜଲ୍ଦି ୟା ଫିର୍ ଟ୍ରାନ୍ସଫର୍ କରାଯାଉ।
ଉକ୍ତ ମହାବିଦ୍ୟାଳୟର ଭୂଗୋଳ ଅଧ୍ୟାପକ ଛାତ୍ରୀ ଜଣଙ୍କୁ ମାଡ଼ ମାରିବା ସହ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ମହାବିଦ୍ୟାଳୟର କୁଳପତି ଶ୍ରୀ ହରପ୍ରସାଦ ତୁଲଙ୍କୁ 3 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏକ ଦାବିପତ୍ର ଦେଇଛନ୍ତି ଛାତ୍ରଛାତ୍ରୀ।
ମୁଁ ନା ତାକୁ ସସ୍ପେଣ୍ଡ କରିପାରିବି, ନା ତାକୁ ଟ୍ରାନ୍ସଫର କରିପାରିବି, ସେ କ୍ଷମତା ମୋ ହାତରେ ନାହିଁ। ମୁଁ ସେ ପିଲା ଲେଖିଦେଲା ପରେ ମୁଁ ଦେଖିବି ପ୍ରକୃତ କଣ୍ଟେଣ୍ଟ ସେଥିରେ କ'ଣ ଅଛି, ସେ ଅନୁସାରେ ମୁଁ ମୋର ହାୟର ଅଥରିଟିକୁ ଜଣେଇବି।
ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଛାତ୍ର ସଂସଦ ସଭାପତି ଶୁଭଂ ଶେଖର ମହାନ୍ତି ଏବଂ ସାଧାରଣ ସମ୍ପାଦକ ସୁଶ୍ରୀ ଜୟଶ୍ରୀ ସିଂ କହିଛନ୍ତି।
ବହୁତ ନିନ୍ଦନୀୟ ଘଟଣା ଓ ବହୁତ ଅପ୍ରୀତିକର ଘଟଣା। ସେଥିପାଇଁ ମୁଁ ପ୍ରିନ୍ସିପାଲ ମହାଶୟଙ୍କୁ ଦାବି କରୁଛି ଯେ ଏହା ତୁରନ୍ତ ତାର ବ୍ୟବସ୍ଥା ବିଚାର କରି ଯାହା ଲେଖିବା କଥା ଶୀଘ୍ର ଲେଖନ୍ତୁ।
ସେ କ୍ଲାସ୍ ବି ରେଗୁଲାର ନେଇ କରନ୍, ତାପରେ କଲେଜ କେ ଠିକା ହିସାବରେ। ଆମର ଦାବି କି ଯେ ସେମାନଙ୍କୁ ଟ୍ରାନ୍ସଫର୍ କରାଯାଉ।
ଘଟଣାର ତଦନ୍ତ ପୋଲିସ ଜାରି ରଖିଛି। କଳାହାଣ୍ଡିରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।